ଏଇଟା ମେଲ୍ 1, ମେଲ୍ 2, ମେଲ୍ 3, ଏଗୁଡ଼ା ସବୁ ଫିମେଲ୍।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Mister MSC Farmer। ସାଙ୍ଗମାନେ, ଆମେ ଏକ ହାଇବ୍ରିଡ଼ ଧାନ ଏଥର ଲଗେଇଛୁ, ବାୟର କମ୍ପାନୀର ମେଲ୍ ଫିମେଲ୍ ଧାନ। ତ ସେଇଟା କ'ଣ କେମିତି ପଲା ଫିକା ହେଇଛି, କେମିତି କ'ଣ ଆମେ ଲଗେଇବା ଧାଡ଼ିକୁ ଧାଡ଼ି, ଆଉ ସବା ଶେଷରେ ମୁଁ କହିବି ତା'ର ରେଟ୍ କେତେ, କୁଇଣ୍ଟାଲ ପ୍ରତି କେତେ ରେଟ୍ରେ କମ୍ପାନୀ ବାଇବ୍ୟାକ୍ କରିବ, ସେ ବିଷୟରେ କହିବି। ଏ ଦେଖନ୍ତୁ, ଇଏ ହେଉଛି ମେଲ୍ 1, ଇଏ ହେଉଛି ମେଲ୍ 2, ଇଏ ହେଉଛି ମେଲ୍ 3, ଇଏ ହେଉଛି ଫିମେଲ୍ ଗୁଡ଼ା। ଆମର ଧାନ ମଞ୍ଜି ଆକ୍ଚୁଆଲି ଦୁଇ ପ୍ରକାରର, ଗୋଟେ ହେଉଛି ମେଲ୍ ଧାନ, ଗୋଟେ ହେଉଛି ଫିମେଲ୍ ଧାନ। ତ 8 ଦିନ ଖଣ୍ଡ ଗ୍ୟାପ୍ ଦେଇକି ମେଲ୍ 1 ପକା ହେଇଛି, ପୁଣି 5 ଦିନ ଖଣ୍ଡ ଗ୍ୟାପ୍ ଦେଇକି ମେଲ୍ 2, ତାପରେ ପୁଣି 5 ଦିନ ଖଣ୍ଡ ଗ୍ୟାପ୍ ଦେଇକି ମେଲ୍ 3, ତାପରେ ପୁଣି ଯେଉଁଟା ପକା ହେଇଛି ଫିମେଲ୍ ଆମର ପକା ହେଇଛି। ଏପଟ ଜମିରେ ଦେଖନ୍ତୁ, ଲଗା ସରିଲାଣି ଗଛ। ଜମିକୁ ପ୍ରଥମେ ବଳଦ ନଙ୍ଗଳରେ ଭଲସେ ହଳ କରାହେଇଥିଲା, ତାପରେ ରୋଟାଭେଟରରେ ପୁଣି ଆଉଥରେ ହଳ କରାହେଇଥିଲା, ତାପରେ ପୁଣି ସମାନ କରିକି ଜମିକି ତ ସେଥିରେ ଧାନ ଲଗା ହେଇଥିଲା। ଦେଖନ୍ତୁ କ'ଣ କେମିତି ଧାନ ଲଗା ହେଉଛି। ପ୍ରଥମେ ଗୋଟେ ରସି ଟାଣିକି ଧାଡ଼ିକୁ ସମାନ କରିଦିଆଗଲା। ଧାଡ଼ିର ସେ ରସିର ବାହାରେ ଯେଉଁଟା ରହିଲା, ସେ କେବଳ ମେଲ୍ ଆମେ ଲଗେଇଲୁ, ମାନେ ମେଲ୍ 1, 2, 3 ମିଶେଇକି ଲଗେଇଦେଲୁ ବର୍ଡ଼ର ହିସାବରେ। ତାପରେ ଯେଉଁ ରସି ଯେଉଁଠି ପଡ଼ିଲା, ସେଇଠି ମାନେ ପ୍ରଥମେ ଦୁଇ ଦୁଇଟା ଲେଖାଏଁ ରସିର ଦୁଇ ପଟରେ ଦିଆହେଲା, ମେଲ୍ 1, ତାପରେ ମେଲ୍ 2, ତାପରେ ମେଲ୍ 3। ତାପରେ ପୁଣି ଏପଟରେ ରସି ଆଉଥରେ ଲଗା ହେଉଛି, ଯାହାଫଳରେ ପୁଣି ଏପଟରେ ବି ସେମିତି ମେଲ୍ 1, ମେଲ୍ 2, ମେଲ୍ 3 ଦିଆହେବ, ଆଉ ତା ମଝିରେ ଫାଙ୍କା ରହିଯିବ, ସେଇଟା ଗୋଟେ ବକ୍ସ ଟାଇପ୍ର ହେଇଯିବ, ଆଉ ତା ମଝିରେ କେବଳ ଫିମେଲ୍ ଦିଆହେବ। ଦେଖନ୍ତୁ କ'ଣ କେମିତି ଲଗା ହେଉଛି। ସେପଟ ପଟରୁ ଲଗେଇ ଲଗେଇ ଆସୁଛନ୍ତି ତିନି ଜଣ ଲୋକ। ପ୍ରଥମେ ଜଣେ ଯିଏ ଧରିଛନ୍ତି ମେଲ୍ 1, ତାପରେ ଯିଏ ଧରିଛନ୍ତି ମେଲ୍ 2, ତାପରେ ଯିଏ ଧରିଛନ୍ତି ମେଲ୍ 3। ଜଣେ ଲଗେଇବ, ହାତେ ଗ୍ୟାପ୍ ଦେଇକି ପୁଣି ଆଉ ଥରେ ଲଗେଇବ, ପୁଣି ଆଉ ଜଣେ ପୁଣି ତାର ମଝିରେ ଗ୍ୟାପ୍ ମଝିରେ ପୁଣି ଲଗେଇଲା, ପୁଣି ଆଉ ଯେଉଁ ଟିକେ ଗ୍ୟାପ୍ ରହିଲା ସେଇଟା ଆଉ ଜଣେ ଲଗେଇବ। ତ ସେଇ ଅନୁସାରେ ଲଗା ହେଉଛି। ପାଖକୁ ଆସିଲେ ଏଇଟା ଦେଖାଯିବ ଭଲସେ, ଦେଖନ୍ତୁ। ମଝିରେ ଏବେ ଯେଉଁ ବକ୍ସ ବନିଗଲା, ସେ ବକ୍ସ ମଝିରେ ଦେଖନ୍ତୁ ଫିମେଲ୍ ଧାନ ଲଗା ହେଉଛି। ଏ ମୁଣ୍ଡରୁ ଜଣେ ଲଗେଇ ଲଗେଇ ଯାଉଛନ୍ତି ଫିମେଲ୍ ଧାନ, ସେ ମୁଣ୍ଡରୁ ଜଣେ ଜଣେ ଲଗେଇ ଆସୁଛନ୍ତି ଫିମେଲ୍ ଧାନ, ଯାହାଫଳରେ ମେଲ୍ ଧାନ ମାନଙ୍କ ମଝିରେ କେବଳ ଫିମେଲ୍ ଧାନ ରହିଗଲେ। ଆଉ ସେଇଟା ଧାନ ଯେତେବେଳେ ଫୁଲ ଫୁଟିବା ଆରମ୍ଭ ହେବ, ତ ସେଇଟାକୁ କ୍ରସିଂ କରାହେବ ଆର୍ଟିଫିସିଆଲି। ସେଇଟାକୁ ଗୋଟେ ଡୋର୍ ଧରିକି, ଗୋଟେ ରସି ଧରିକି ଏପଟ ହିଡ଼ରେ ଜଣେ, ସେପଟ ହିଡ଼ରେ ଜଣେ ରହିବେ। ସେଇଟା ଏ ମୁଣ୍ଡ ସେ ମୁଣ୍ଡ ସେମାନେ ଚାଲିକି ପଳାଇବେ, ଯାହାଫଳରେ ମେଲ୍ ଫିମେଲ୍ କ୍ରସିଂ ହେଇଯିବ। ସେ ଧାଡ଼ି ଏବେ ସରିଗଲା, ଏବେ ଆଉ ଗୋଟେ ଧାଡ଼ିରେ ରସି ଧରା ହେଲା। ସେ ରସି ପୁରା ସେ ବାଉଁଶ ସାଇଜ୍ର ମାନେ ଛାଡ଼ି ଦିଆଗଲା ଫିମେଲ୍ ପାଇଁ ଏପଟ ମୁଣ୍ଡରେ। ପୁଣି ଏବେ ସେପଟରୁ ଲଗେଇ ଲଗେଇ ଆସିଲେ ମେଲ୍ ଗୁଡ଼ା ଖାଲି। ଦେଖନ୍ତୁ, ମେଲ୍ 1, ମେଲ୍ 2, ମେଲ୍ 3 ଚାଲିଲେ। ମେଲ୍ ବାଲା ଇଏ ଲଗେଇ ଲଗେଇ ଚାଲିଲେ, ତାପରେ ମଝିରେ ମଝିରେ ଫିମେଲ୍ ବାଲେ ତାଙ୍କର ଲଗେଇବେ।
ଇଏ ଫିମେଲ୍ ଧାନକୁ 12,000 ପ୍ରତି କୁଇଣ୍ଟାଲରେ କମ୍ପାନୀ ବାଇବ୍ୟାକ୍ କରିନେବ, ଆଉ ମେଲ୍ ଧାନକୁ ସେଟା ଚାଷୀ ପାଖରେ ରହିବ, ଚାଷୀ ସେଟାକୁ ମଣ୍ଡିରେ ବିକିବ କି କ'ଣ। ତ ଏ ଧାନ ଲଗେଇକି ବହୁତ ଚାଷୀ ବହୁତ ଧନୀ ହେଇପାରୁଛନ୍ତି। ଏଇଟା ଗୋଟେ ହାଇବ୍ରିଡ଼ ଧାନ। କମ୍ପାନୀ ଗୋଟେ ଏକରକୁ 20,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ବି କରୁଛି, ଆଉ କମ୍ପାନୀ ସାର ବି ଦେଉଛି, ଆଉ ଏଇ ଲେବର ଖର୍ଚ୍ଚ ହେରିକା ସେସବୁ ପାଇଁ ବି ଟଙ୍କା ବି ଦେଉଛି। ତ ଯେଉଁମାନଙ୍କର ଅଧିକ ଜାଣିବାର ଇଚ୍ଛା ଅଛି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଦିନଟି ଶୁଭମୟ ହେଉ।